ଥେରୁବାଲି ନିକଟସ୍ଥ ଜଙ୍ଗଲରେ ହାତୀ ଆତଙ୍କ ଏବଂ ସ୍ଥାନୀୟ ଲୋକେ ଭୟଭୀତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ନିକଟସ୍ଥ ଥେରୁବାଲି ଜଙ୍ଗଲରେ ହାତୀପଲ ବୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ଦୁଇ ଦନ୍ତା ହାତୀ ସହିତ ଦୁଇ ଛୁଆ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁଇଛନ୍ତି। ଫଳରେ ଚାଷୀ ଓ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ବୁଧବାର ଦିନଠାରୁ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲ ଇମ୍ଫା କାରଖାନା ନିକଟରେ ମଧ୍ୟ ବୁଲୁଥିବା କର୍ମଚାରୀମାନେ ଦେଖିଥିବା ପ୍ରକାଶ କରିଛନ୍ତି।
ମୁଁ ହେଲି ଜଗଜୀବନ ନାଗ, NPS ସିକ୍ୟୁରିଟିରେ ଇମ୍ଫାରେ ଅଛି ସାର୍। ଆଉ ଆମର 3ଟାରେ ଦେଖାହେଲା, ନାଇଟ୍ ଡ୍ୟୁଟିରେ ଯିଏ ଥିଲେ ସେ 3ଟାରେ ଦେଖିଥିଲେ। ତାପରେ ମୁଇଁ ସକାଳେ 6ଟାରେ ଆଇଲି, ସେ ମୋତେ କହିଲେ ହାତୀ ଆଇଛନ୍ତି। ତାପରେ ଆମେ ଯାଇକି ଦେଖିଲୁ, ତାପରେ ହାତୀ ଥିଲେ। ତାପରେ ଆମ ସିକ୍ୟୁରିଟି ଅଫିସରକୁ ଫୋନ୍ କଲୁ ସାର୍, ଆଉ ସାର୍ ଆଇଲେ, ତାପରେ ଦେଖାଦୁଖି କଲୁ ସାର୍। ତାପରେ ଚାଲିଛି। ଆଉ ବନ ବିଭାଗ ବାଲେ ଆଇଛନ୍ତି ସାର୍, ଆଉ ସବୁ କାହାର କ୍ଷୟକ୍ଷତି ହେଇନି ସାର୍। 4ଟା ଆଇଛନ୍ତି, 2ଟା ଛୁଆ ଆଉ 2ଟା ଦନ୍ତା ହାତୀ ସାର୍।
6ଟାରେ ଡ୍ୟୁଟି ଆସିଲି, ସିକ୍ୟୁରିଟି ବାଲା କହିଲ ହାତୀ ଆସିଛି, ହାତୀ ଆସିଛି, କେଉଁଠି ଆସିଛି ନା ଏପଟେ ଯାଇଛି। ଆମେ ତ ତାପରେ ଦେଖିଲି ହାତୀର ପାଦ ଅଛି, ସମସ୍ତ ଅଛି। ସେ ବଣ ଭିତରେ ଦେଖିଲି ନଟା ଫଟା ଭାଙ୍ଗୁଛି, କାହାକୁ କ୍ଷୟକ୍ଷତି କରିନି। তবে ଆମେ ଯାଇକି ଏ ଦାନ୍ତା ହାତୀ ଦେଖିଲି, ଚାରିଟା, ଦୁଇଟା ଛୁଆ, ଗୋଟେ ଦାନ୍ତା ହାତୀ, ଗୋଟେ ମାଇ ହାତୀ ଅଛି। ତାପରେ ଏ ରହିବା ପାଇଁ ତୋଲି ଆଣିଥିଲା, ତାଙ୍କ ଚକଟା ମାରା କରି ଯାଇଛି ହାତୀ। ଏବେ ଦେଖୁଛି ସେ ଜଙ୍ଗଲ ଭିତରେ ଗଛପତ୍ର ଖାଉଛି, କାହାର କ୍ଷୟକ୍ଷତି ହେଇନି। ତବେ ଆମେ ଭୟଭୀତ ଅଛି, ବାଇଚାନ୍ସ ଯଦି ବାହାର ହେଇଯିବ ଦିନରେ କାହାକୁ ଲୋକ ପାଖକୁ ପଛରେ କ୍ଷୟକ୍ଷତି କରିପାରେ।
ଖବର କାଲି ରାତିରେ ଟେକ୍ କରିଥିଲୁ ଆମେ, ସେପଟ ବାଲିଖମରା ଆଡ଼େ ହାତୀ ଥିଲେ। କାଲି ସକାଳେ ଯେ ଖବର ପାଇଲୁ ଲୋକଙ୍କ ଆମେ ଆମ ଷ୍ଟାଫ୍ ବି ଆମକୁ କହିଲେ ଯେ ସେ ବାଲିଖମରା ଆଡ଼ୁ ଆସି ଟାଉନ୍ ପାଖରେ ଆମର ଯେଉଁ ଇମ୍ଫା କ୍ୟାମ୍ପ କମ୍ପାଉଣ୍ଡ ୱାଲ୍ ଅଛି, ସେ ପାଖରେ ଛୋଟିଆ ଜଙ୍ଗଲ ଅଛି, ସେ ପାଖରେ ଚାରିଟିକି ହାତୀ ପଲ, ଏଇଟା ଦୁଇଟା ଦନ୍ତା ଏବଂ ଛୋଟ ଛୋଟ ଦୁଇଟା ହାତୀ ଅଛନ୍ତି। ସେ ଆସିକି ସେମାନେ ଗୋଟେ ଜାଗାରେ ସେମାନେ ଅଛନ୍ତି ଏବଂ ସେଟା ସେମାନେ ବର୍ତ୍ତମାନ ଯେହେତୁ ସେମାନେ ଯାଇ ଦିନବେଳା ହେଇଛି, କୁଆଡ଼େ ଯାଇପାରୁନାହାନ୍ତି, ତେଣୁ ବୋଧେ ସନ୍ଧ୍ୟାବେଳେ ସେମାନେ କୁଆଡ଼େ ମୁଭମେଣ୍ଟ କରି ତାକୁ ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ, ନିକଟସ୍ଥ ଜଙ୍ଗଲକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ବନ ବିଭାଗ ପକ୍ଷରୁ କେତେ ଜଣିଆ ଟିମ୍ ଅଛି, ହାତୀକୁ ଘଉଡ଼ିବା ପାଇଁ ପ୍ରୟାସ କରୁଛନ୍ତି?
ଆମ ବନାଞ୍ଚଳ ପ୍ରାୟ ସମସ୍ତ ଆମର ଷ୍ଟାଫ୍ ଆସିଛୁ, ପାଖାପାଖି 10-12 ଜଣ ଷ୍ଟାଫ୍ ଆମେ ଆସିକି ଅଛୁ ଏଠି। ଆମେ ଚାରିପଟ ଆମେ ସବୁ ଲୋକଙ୍କୁ ଇଏ କରୁଛୁ, ସଚେତନ କରୁଛୁ ଲୋକଙ୍କ ହାତୀ ପାଖକୁ ନ ଯିବା ପାଇଁ ଏବଂ ଏଇ ଜାଗା ଖାଲି କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ଏବେ ମଧ୍ୟ ଆପଣଙ୍କ ମୁଁ ଏବେ ସମସ୍ତେ ରିକ୍ୱେଷ୍ଟ କରାହେଉଛି, ସେମାନେ ହାତୀ ଯଥାଶୀଘ୍ର ଖାଲି କଲେ ଆମେ କିଛି ପଦକ୍ଷେପ ନେବୁ।
ସାର୍, କେତେ ମାନେ ଗୋଠରୁ କ'ଣ ଖସି ଯାଇଛନ୍ତି ହାତୀ ନା କେତେ ହାତୀ ଜଙ୍ଗଲରେ ବୁଲୁଥିବାର ଆପଣ ଅନୁମାନ?
ନାଇଁ, ଚାରିଟିକି ହାତୀ ଦୀର୍ଘ 5-6 ମାସରେ ବୁଲୁଛନ୍ତି। ଆମେ ତାକୁ ମାନେ କେସିଂପୁର ରେଞ୍ଜ, ମାନେ ମୁନିଗୁଡ଼ା ରେଞ୍ଜ ଏବଂ ଆମ ରେଞ୍ଜ ପାଖାପାଖି ସେମାନେ ଆସନ୍ତି ଏବଂ ଏଇ ପାଖାପାଖି ବୁଲାବୁଲି କରୁଛନ୍ତି।
ଆଚ୍ଛା ସାର୍, ସନ୍ଧ୍ୟା ହେଲେ ଆପଣଙ୍କର ପ୍ଲାନ୍ କ'ଣ ରହିବ ଫରେଷ୍ଟର?
ସନ୍ଧ୍ୟାରେ ଆମର ଯେଉଁ ହାତୀ ମାନେ କୁଆଡ଼େ ସେମାନେ ଯିବେ, ତାକୁ ଆମେ ତଦାରଖ କରିବୁ ଆମେ ଏବଂ କସନ ଦିଆହେଉଛି ରେଲୱେ DRM ମାନେ ବିଶାଖାପାଟଣା ହାତୀ ପାଖରୁ ଯେଉଁ ଆପଣଙ୍କର ରେଳ ଷ୍ଟେସନରୁ ଯେଉଁଠି ଯେ ଆମେ ଲୋକେସନ୍ ପାଇଲୁ, ତାର ପାଖାପାଖି ସେ ପାଖରୁ ପାଖାପାଖି 10 କିଲୋମିଟର 15 କିଲୋମିଟର ଆମେ କସନ ଦେଉଛୁ, ଏମିତି ମାନେ ରେଲ ମାନେ ଟ୍ରେନ୍ ଯାକ ଧୀରେ ଧୀରେ ଚାଲିବା ପାଇଁ।
ଏହି ହାତୀପଲ କେଉଁ ଜଙ୍ଗଲରୁ ଆସିଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଥେରୁବାଲି ଅଞ୍ଚଳର ଜଙ୍ଗଲ ପାଖାପାଖି ରହୁଥିବା ଜନସାଧାରଣ ଭୟଭୀତ ସହ ସେମାନଙ୍କ ବିଭିନ୍ନ ପ୍ରକାର ଚାଷ କରିଥିବା ଫସଲକୁ ହାତୀମାନେ କାଳେ ନଷ୍ଟ କରିଦେବେ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।